2022 ସୁରଭିର ବରିଷ୍ଠ ଏସେ ବିଭାଗରେ ଯେଉଁ ଟପିକ୍ ଅଛି, ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର, ଏହାକୁ ନେଇ ମୋର ଉପସ୍ଥାପନା। ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ କରିଦେବେ। Let's start the topic. ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କ ମତରେ, ପୁରାତନ କାଳରେ ବାହୁବଳ ଦ୍ୱାରା, ପରେ ଅର୍ଥବଳ ଦ୍ୱାରା ଓ ବର୍ତ୍ତମାନ ଜ୍ଞାନବଳ ଦ୍ୱାରା ସଭ୍ୟତା ନିଜର ପ୍ରଭୁତ୍ୱ ବିସ୍ତାର କରିଛି। ବିଜ୍ଞାନର ଅଗ୍ରଗତି ସହ ପ୍ରାକୃତିକ ବୁଦ୍ଧିମତ୍ତାର ବ୍ୟବହାର କରି ଆମେରିକା, ଚୀନ, ଜାପାନ ବିଶ୍ୱର ମହାନ ରାଷ୍ଟ୍ରରେ ପରିଣତ ହୋଇଛି। ତେଣୁକରି ତ ମନୀଷୀମାନେ କହିଛନ୍ତି, "ସା ବିଦ୍ୟା ଯା ବିମୁକ୍ତୟେ।" ପ୍ରସିଦ୍ଧ କବି ଗାଲିବଙ୍କର ଗୋଟେ ଉକ୍ତି କହିବାକୁ ଚାହୁଁଛି। "जिंदगी भर गालिब ये भूल करता रहा, दाग चेहरे पे था, आईना सफा करता रहा।" ଅର୍ଥାତ୍ ଆମେ ସମସ୍ୟାର ଜଡ଼କୁ ସମାଧାନ କରୁନାହାନ୍ତି, କିନ୍ତୁ ଅନ୍ଧାରରେ ବାଡ଼ି ବୁଲାଇଲା ପରି ପନ୍ଥା ଆପଣାଉଛନ୍ତି। ଶିକ୍ଷାର ବିକାଶ ବିନା ଅନ୍ୟ ସମସ୍ତ ବ୍ୟବସ୍ଥା କ୍ଷଣସ୍ଥାୟୀ ଅଟେ। ଯଦି ଶିକ୍ଷା ଶିକ୍ଷାର୍ଥୀ କୈନ୍ଦ୍ରିକ ହେବ, ଶିକ୍ଷଣ ଆନନ୍ଦଦାୟୀ ହେବ, ତେବେ ଶିକ୍ଷାର ବିକାଶକୁ ବହୁଗୁଣିତ କରିହେବ। କୋଠାରୀ କମିଶନ ଠାରୁ ଆରମ୍ଭ କରି 2020 ନୂତନ ଶିକ୍ଷାନୀତି ଶିକ୍ଷାକୁ ପ୍ରଭାବଶାଳୀ କରିବାକୁ ଚେଷ୍ଟା କରି ଆସୁଛି। 2002 ମସିହାରେ ରାଇଟ୍ ଟୁ ଏଜୁକେସନ୍ ବା ଶିକ୍ଷା ଅଧିକାର ଆଇନ ପାରିତ ହେଲା। 2009 ମସିହାରୁ ଏହି ନିୟମ ଦ୍ୱାରା କୁହାଗଲା ଯେ 6ରୁ 14 ବର୍ଷର ଶିଶୁଙ୍କ ମୌଳିକ ଅଧିକାର ହେଲା ଶିକ୍ଷା। ଶିଶୁ ବୈଜ୍ଞାନିକ ଜନ୍ ଲକ୍ କହିଥିଲେ, "Children's brain is not a blank slate." ସ୍ଲେଟ୍ର ଅର୍ଥ ହେଲା ପଟା, ଯାହା ଉପରେ ଆମେ ଲେଖୁଛନ୍ତି। ତ ଶିକ୍ଷାର୍ଥୀଙ୍କର ମୁଣ୍ଡଟା ଗୋଟେ ବ୍ଲାଙ୍କ, ମାନେ କଳା ପଟା ନୁହଁ। ପ୍ରାକୃତିକ ଭାବେ ସେମାନଙ୍କ ମସ୍ତିଷ୍କରେ ଅନେକ ନବାଚାର ଭରି ରହିଥାଏ, ଆବଶ୍ୟକ କେବଳ ମାର୍ଗଦର୍ଶନର। ଶିକ୍ଷାକୁ ଆନନ୍ଦଦାୟୀ କରିପାରିଲେ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ବୃଦ୍ଧି ପାଇବ, ଦକ୍ଷତା ବହୁଗୁଣିତ ହେବ। ଉଦାହରଣ ସ୍ୱରୂପ କହିବି, ଚୁପଚାପ ଛିଡ଼ା ହୋଇଥିବା ପିଲାଟିକୁ ଗଣେଶ ପୂଜା ଭସାଣିରେ ନାଚ କରୁଥିବା ପିଲାମାନେ ଟାଣି ଆଣି ନାଚ କରିବାକୁ ବାଧ୍ୟ କଲେ। କିଛି ସମୟ ମଧ୍ୟରେ ପିଲାଟି ନାଚକୁ ଏତେ ଉପଭୋଗ କଲା ଯେ ଗୀତ ବନ୍ଦ ହୋଇଯିବା ପରେ ମଧ୍ୟ ସେ ଜେନେରେଟର ଶବ୍ଦରେ ନାଚିବାରେ ଲାଗିଲା। ଅର୍ଥାତ୍ ଯଦି ପିଲାମାନେ କାର୍ଯ୍ୟଟିକୁ ଉପଭୋଗ କରିବାକୁ ଲାଗିବେ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଅଂଶଗ୍ରହଣ କରିବେ। ଅଡ଼ିଓ ଭିଜୁଆଲ୍ ଉପାୟରେ ଶିକ୍ଷାଦାନ, ଶିକ୍ଷାଦାନ ସମୟରେ TLM chart, model ଆଦିର ଉପଯୋଗ ପାଇଁ ବ୍ୟବସ୍ଥା ହୋଇପାରିଲେ ଶିକ୍ଷା ଅଧିକ ପ୍ରଭାବଶାଳୀ ହେବ। ମାଗଣା ବାଧ୍ୟତାମୂଳକ ଶିକ୍ଷା, ଶାସ୍ତିମୁକ୍ତ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ଆଦି ବିଭିନ୍ନ ପ୍ରକ୍ରିୟା ବ୍ୟବହାର କରି ଶିକ୍ଷାର୍ଥୀଙ୍କୁ ଶିକ୍ଷା ଆଡ଼କୁ ଆକୃଷ୍ଟ କରାଯାଉଛି। 5T ରୂପାନ୍ତରଣ ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭିତ୍ତିଭୂମିର ବିକାଶ, ସୁନ୍ଦର ବିଦ୍ୟାଳୟ ପରିବେଶ, ଆଧୁନିକ ପଦ୍ଧତିରେ ଶିକ୍ଷାଦାନ ପାଇଁ ଏହା ବେଶ ସହାୟକ। ପରିଶେଷରେ ଏତିକି କହିବି, ଶିକ୍ଷା ଶିଶୁର କେବଳ ଆବଶ୍ୟକତା ନୁହେଁ, ଏହା ଶିଶୁର ଅଧିକାର ଅଟେ। ଧନ୍ୟବାଦ। କୁହାଯାଏ ତ ଦେଖନ୍ତୁ, ଏଇଟାକୁ ଏକ୍ସଟ୍ରା ମୋଟିଭେସନାଲ୍ ଭାବରେ ଆପଣ ଗ୍ରହଣ କରନ୍ତୁ ଯେ "जिंदगी एक जादू का खिलौना है, जो मिल गया है वो मिट्टी है, जो नहीं मिला है वो सोना है।" ଏର ଅର୍ଥ ହେଲା ଯେ ଯେଉଁଟା ମିଳିଯାଇଛି ଆମକୁ ତାକୁ ମାଟି ପରି ଲାଗିବ, ଯେଉଁଟା ମିଳିନି ଆମକୁ ସୁନା ପରି ଲାଗିବ। ତ ଆପଣଙ୍କ ପାଖରେ ନିଜର ପ୍ରତିଭାକୁ ଦର୍ଶାଇବା ପାଇଁ ଏକ ମାଧ୍ୟମ ହେଉଛି ଏହି ପ୍ରକ୍ରିୟାଟି। ତ ନିଜେ ଯଦି ଭାଗ ନ ନେବ, ସେତେବେଳେ ତୁମକୁ ଲାଗିବ ଯେ ହୁଏତ ମୁଁ ଭାଗ ନେଇଥିଲେ ମୁଁ ଭଲ କରିପାରିଥାନ୍ତି। ଦେଖନ୍ତୁ, ଟ୍ୟାଲେଣ୍ଟ କିପରି ଶୋ କରିବାକୁ ପଡ଼ିବ। ତ ଆମେ ତ ଏମିତି ବଜାରରେ ଯାଇ କାହାକୁ କହିପାରିବାନି ଯେ ମୁଁ ଗୋଟେ ଭାଷଣ ବା ଗୋଟେ ଏସେ ଜାଣିଛି ଆଉ ଲେଖିବି। ତ ପରିବା ହାଟରେ ଆମେ ବିକିପାରିବାନି ଏ ଜିନିଷଟା। ଆମକୁ ଯେଉଁ ମାଧ୍ୟମ ଅଛି, ଯେଉଁ ଜାଗାରେ ଆମକୁ ପ୍ରମାଣିତ କରିବାର ସୁଯୋଗ ମିଳିଛି ଆମ ଟ୍ୟାଲେଣ୍ଟକୁ, ଆମେ ସେଠି ଯାଇ ନିଶ୍ଚୟ ଶୋ କରିବା ଏବଂ ନିଶ୍ଚୟ ଗୋଟେ ଦୁଇଟା ପୁରସ୍କାର ଆପଣ ପାଇପାରିବେ। ଯଦି ଏ ଚ୍ୟାନେଲ୍ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାହେଲେ ସିଓର ଦେଖି ନିଅନ୍ତୁ, ପ୍ରିଭିୟସ୍ ଇୟର ସୁରଭିରେ ବହୁତ ଗୁଡ଼ିଏ ପିଲା କମେଣ୍ଟ କରିଛନ୍ତି ଯେ ସାର୍, ଆପଣଙ୍କର ଏସେ ଡିବେଟ୍ ପଢ଼ି ଆମେ ଜିଲ୍ଲା ସ୍ତରରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ତେଣୁକରି ନୋ ଡାଉଟ୍, ଯାହା ବି ଆବଶ୍ୟକତା, ଯାହା ବି ସପ୍ଲିମେଣ୍ଟସ୍, ଇନପୁଟ୍ସ ଦରକାର, ଆପଣ କମେଣ୍ଟ କରନ୍ତୁ। ମୁଁ ପିନ୍ ପଏଣ୍ଟ ଗୁଡ଼ିକ, ହାଇଲାଇଟ୍ ପଏଣ୍ଟ ଗୁଡ଼ିକ ମେସେଜ୍ କରିଦେବି। Thank you. Subscribe କରନ୍ତୁ। ଧନ୍ୟବାଦ।